ନୟାଗଡ଼ର ରାଣୀ ତଥା ବିଜେପିର ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କୁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ କଟାକ୍ଷ ନେଇ ତାତିଛି ବିଜେପି। ଏ କି ପ୍ରକାର ମାକୁ ସମ୍ମାନ, ପୁତନା କହି ବଧ କରିବାକୁ ସୋସିଆଲ ମିଡ଼ିଆରେ ଧମକ। ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀକୁ ଏଭଳି ଅପମାନକୁ ନେଇ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଉଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। 2024 ସାଧାରଣ ନିର୍ବାଚନରେ ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ବିଧାୟକ ଅରୁଣ ସାହୁ ଡିପି ଥିବା ଏହି ଆଇଡିରୁ ଏଭଳି ପୋଷ୍ଟ କରାଯାଇଥିବାକୁ ନେଇ ତାତିଛି ବିଜେପି। ବିଜେପି ନେତ୍ରୀ, ନୟାଗଡ଼ ବିଜେପି ପ୍ରାର୍ଥିନୀ, ନୟାଗଡ଼ ରାଣୀ ତଥା ପୂର୍ବତନ କନ୍ଧମାଳ ଲୋକସଭା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଲୋକପ୍ରିୟତାକୁ ଦେଖି ହାରିଯିବା ଭୟରେ ବିରୋଧୀ ସୋସିଆଲ ମିଡ଼ିଆରେ ଏଭଳି ଅପପ୍ରଚାର କରୁଥିବାର ଅଭିଯୋଗ କରୁଛି ବିଜେପି। ଏହା କି ପ୍ରକାର ମାଙ୍କୁ ସମ୍ମାନ କହି ପ୍ରଶ୍ନ ଉଠାଇଛି ବିଜେପି। ନୟାଗଡ଼ର ରାଣୀକୁ ବଧ କରିବାକୁ ଧମକ ଆଉ ତା ଅଶ୍ଳୀଳ କଟାକ୍ଷ ବିରୋଧରେ ନୟାଗଡ଼ ପୁରୁଣା ରାଜବାଟୀଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏହାକୁ ବେଶ ଗୁରୁତ୍ୱର ସହ ନିଆଯିବ ବୋଲି କହିଛନ୍ତି ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର। ଏହି ଘଟଣାର ପ୍ରତିବାଦରେ ଶହ ଶହ ମହିଳା ରାଜବାଟୀରୁ ଶୋଭାଯାତ୍ରା ବାହାରି ନୟାଗଡ଼ ସହର ପରିକ୍ରମା କରି ଟ୍ରାଫିକ୍ ଛକଠାରେ ପହଞ୍ଚି ବିଭିନ୍ନ ନାରାବାଜି ଦେଇ ପ୍ରତିବାଦ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ କରୁଛି ପୋଲିସ। ଜଣେ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖୁଛି ନୟାଗଡ଼ ପୋଲିସ।
ଅତ୍ୟାଚାର ହେଇ ଚାଲିଛି, ଏଇ ଏକ ଏକ୍ଜାମ୍ପଲ୍ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାଣୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और महिलाଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ଲଜ୍ଜାରେ ମୁଣ୍ଡ ପୋତି ହେଇଯାଉଛି। ନୟାଗଡ଼ ଗୋଟେ ସାଧାରଣ ମାଟି ନୁହେଁ। ନୟାଗଡ଼ ହେଉଛି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବର ମାଟି। ଆମେ ସମସ୍ତେ ଜାଣୁଛୁ ନୟାଗଡ଼ର ଇତିହାସ। କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା, ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି "ଆମ ପାଇଁ ବଡ଼ ଆମ ନୟାଗଡ଼"। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ ଏମ୍ପି ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସେ ପୁତନା ଆଉ ପୁତନାର ବଧ ହେବ ନୟାଗଡ଼। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଗ୍ରୁପ୍ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇତ୍ୟାଦି ସବୁ ଅଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମା ମାଉସୀଙ୍କ ବିଷୟରେ ଆମେ କଥା ହେଉଛୁ, ମାଙ୍କ ସମ୍ମାନ ବିଷୟରେ କଥା ହେଉଛୁ, ଆଉ ସେଠି ଯଦି ଆପଣ ଦେଖୁଛନ୍ତି ଆଉ କହୁଛନ୍ତି କି ମାଙ୍କର ବଧ ହେବ, ଇଏ କୋଉ ଭଳି ପୋଷ୍ଟ? ଇଏ ଗଡ଼ଜାତ ଅଞ୍ଚଳ, ନୟାଗଡ଼ ହେଉଛି ଗଡ଼ଜାତ ଅଞ୍ଚଳ। ଏଠି ରାଣୀଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ରାଣୀ କେବଳ ରାଣୀ ନୁହଁ, ସିଏ ନୟାଗଡ଼ର ସ୍ୱାଭିମାନ। ଆଉ ଆପଣଙ୍କ ଯେଉଁ ଲେଖା ହେଇଛି ପୁତନା ସ୍ୱରୂପରେ ଯେଉଁ ଅଶ୍ଳୀଳ ଚିତ୍ର, ଆଉ ତା ଉପରେ ତାଙ୍କର ବଧର ଯେଉଁ ଧମକ ଦିଆହେଇଛି, ଏଇଠି ପରୀକୁ ମରା ହେଇଛି, ଏଇଠି ଅନେକ ଲୋକଙ୍କୁ ତାଙ୍କର ବଧ ହେଇଛି, ଅନେକ ଲୋକଙ୍କର ହତ୍ୟା ହେଇଛି। ଆପଣ ରାଣୀ ଭଳି ଜଣେ ବିଶିଷ୍ଟ ମହିଳାଙ୍କୁ ଯଦି ବଧ କରିଦେଇ ପାରିବେ, ତ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ବ୍ୟବସ୍ଥା କେମିତି ଥିବ। ଏଠି ଲୋକ ଭୟରେ ରହୁଥିବେ, ଏଠି ଲୋକ ଘରୁ ବାହାରି ପାରୁନଥିବେ। ଆଜି ଆମର ଦାବି ରହିଛି, ତତ୍କ୍ଷଣାତ୍ ଯେଉଁମାନେ ଏ ପୋଷ୍ଟକୁ କରିଛନ୍ତି, ଯେଉଁମାନେ ଏ ପୋଷ୍ଟକୁ ସେୟାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାହଉ। ତୁରନ୍ତ ଗୋଟେ ଉଦାହରଣ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସେଟ୍ କରାହଉ କି ଆପଣ ଜଣେ ମହିଳାଙ୍କ ପାଇଁ ଏଭଳି ଆପତ୍ତିଜନକ କଥା ଲେଖିପାରିବେନି ଆଉ ବଧ କରିବେ। ଆଜି ରାଣୀମା ନିଜେ ଆସିକି ତ୍ରିନାଥ ଛକରେ ଛିଡ଼ା ହେଇଛନ୍ତି। ସିଏ ଚୁନୌତି ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏ ତାଙ୍କର ବଧ କରିବାକୁ ଚାହୁଁଛନ୍ତି। ଆମେ ସବୁ ଗାନ୍ଧୀଙ୍କର ଅହିଂସାରେ ବିଶ୍ୱାସ ରଖୁ, ସବକା ସାଥ ସବକା ବିଶ୍ୱାସରେ ବିଶ୍ୱାସ ରଖୁ। ଆମେ ଏଠି ନିହତ୍ତା ଛିଡ଼ା ହେଇଛୁ, ଆସିକି ବଧ କରନ୍ତୁ, ଆମେ ଦେଖେଇବୁ ଆମକୁ, ଆମେ ସମର୍ପିତ କରିଦେବୁ ନିଜକୁ, ଆପଣ ବଧ କରନ୍ତୁ। କାହା ଦେହରେ ହିମ୍ମତ ଅଛି ରାଣୀଙ୍କ ବଧ କରିବେ? ଆଜି ସବୁ ମା ମାନେ, ନୟାଗଡ଼ର ପ୍ରତ୍ୟେକ ପଞ୍ଚାୟତର ମା ମାନେ ସ୍ୱତଃ ଆସିଛନ୍ତି ଆଉ ସେମାନେ କହିଛନ୍ତି, ରାଣୀମା, ଆମେ ଆପଣଙ୍କର କବଚ। ଯଦି କିଛି ନେତା ଆପଣଙ୍କର ବଧ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କର ବଧ ହେବା ପାଇଁ ଦେବୁ ନାହିଁ। ଆଉ ରାଣୀମାଙ୍କୁ ଯେଉଁ ପୁତନା ଲେଖା ହେଇଛି, ଆଜି ସବୁ ମା ମାନେ କହିଛନ୍ତି, ରାଣୀମା, ଆପଣ ହେଉଛନ୍ତି ଦୁର୍ଗା ସ୍ୱରୂପା। ଆପଣଙ୍କୁ ଯିଏ ପୁତନା ଲେଖୁଛି, ଦିନ ଥିଲା ମା ସୀତାଙ୍କର ବି ଅପମାନ ହେଇଥିଲା।
ଦିନ ଥିଲା ଦ୍ରୌପଦୀଙ୍କର ବି ଚିର ହରଣ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ତାଙ୍କ ରକ୍ଷା କରିଥିଲେ। ରାଣୀମାଙ୍କ ରକ୍ଷା ବି ମା ଚଣ୍ଡୀ କରିବେ, ରାଣୀମାଙ୍କ ରକ୍ଷା ବି ନୟାଗଡ଼ବାସୀ କରିବେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।